ଉଦଯାପିତ ହୋଇଯାଇଛି ୩୨ ତମ ରାଜ୍ୟ ବଲ୍ ବ୍ୟାଡ୍ ମିଣ୍ଟନ୍ ଚମ୍ପିୟାନସିପ୍ ପ୍ରତିଯୋଗିତା। ବାଙ୍କି କଲେଜ ପଡ଼ିଆଠାରେ ମା ଚର୍ଚ୍ଚିକା ୟୁଥ୍ ଆସୋସିଏସନ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ ୧୬ଟି ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇଥିବା ସମୟରେ ଉଦ୍ଯାପନୀ ଉତ୍ସବରେ ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗଦେଇ ଯୁବପିଢ଼ି ନିଜର ଶାରୀରିକ ଏବଂ ମାନସିକ ବିକାଶ ନିମନ୍ତେ କ୍ରୀଡ଼ା ପ୍ରତି ଆକୃଷ୍ଟ ହେବା ସହିତ ପ୍ରତ୍ୟେକ ଖେଳରେ ଭାଗ ନେବା ନିହାତି ଆବଶ୍ୟକ ବୋଲି କହିଥିଲେ। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।
ବହୁତ ସାଧୁ ଉଦ୍ୟମ। ମା ଚର୍ଚ୍ଚିକା ୟୁଥ୍ ଆସୋସିଏସନକୁ ଯେତିକି ଧନ୍ୟବାଦ ଦେଲେ କମ୍ ହେବ ଯେ ନୂଆ ଗୋଟେ ଖେଳ ଇଏ ବାଙ୍କିକି ଏତେ ଆସିନଥିଲା। ଏମାନେ ଏବେ ମୋତେ ଲାଗୁଛି 2-4 ବର୍ଷ ହେଲା ଏଇଟା ଡେଭଲପମେଣ୍ଟ ହେଇଛି। କାରଣ ମୁଁ ଅତୀତରେ ଏତେ ଦିନ ହେଲାଣି ବାଙ୍କି ସହିତ ଜଡ଼ିତ, କିନ୍ତୁ ଏଭଳି ଟୁର୍ଣ୍ଣାମେଣ୍ଟ କେବେ ହେଇନଥିଲା। ଗୋଟେ ନୂଆ ପ୍ରୟାସ, ଭଲ ଲାଗିଲା ଯେ ଅନ୍ତତଃ ଗୋଟେ ବଲ୍ ବ୍ୟାଡ଼ମିଣ୍ଟନ ବିଷୟରେ ପିଲା ଜାଣିଲେ ଏବଂ ପିଲାଙ୍କ ମଧ୍ୟ ଦିନକୁ ଦିନ ତାକୁ ଲୋକପ୍ରିୟତା ବଢ଼ିବ ଏବଂ ପିଲା ବି ଖେଳିବେ। ଭଲ କଥା, ବହୁତ ଭଲ କଥା। ଖେଳଟା ଗୋଟେ ଡିସିପ୍ଲିନ୍ ଏବଂ ଦେଶ ଗଠନରେ ତାର ଭୂମିକା ମାନେ ତାକୁ ସ୍ୱୀକାର କରିବା ପାଇଁ ହେବ। କାରଣ ୟାକୁ ଯେତେ ପପୁଲାରାଇଜ୍ ଆପଣ କରିବେ, ସେତେ ଇନଭଲଭମେଣ୍ଟ ପିଲାଙ୍କର ବଢ଼ିବ ଏବଂ ଧୀରେ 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 ମାନେ ଡିସିପ୍ଲିନ୍ ଭିତରେ ପିଲା ରହିବେ। ଗୋଟେ ଲୋକର ଲାଇଫ୍ରେ ଡିସିପ୍ଲିନ୍ଟା ଜରୁରୀ। ସମୟାନୁବର୍ତ୍ତିତା ଏବଂ ପିଲାର ଶୃଙ୍ଖଳା ଜ୍ଞାନଟା ରହିଲେ ସେ ଜୀବନରେ ଗୋଟେ ଭଲ ନାଗରିକ ହେଇପାରିବ। ଦେଶରେ ଆମକୁ ଭଲ ନାଗରିକ ଦରକାର ଏବଂ ଭଲ ନାଗରିକ ପାଇଁ ଖେଳ ଅପରିହାର୍ଯ୍ୟ। ବିନା ଖେଳରେ ଭଲ ନାଗରିକ ହେବା ବି ବହୁତ କଷ୍ଟ, ବହୁତ କଷ୍ଟ। ହେଇପାରିବେ ଲୋକ, କିନ୍ତୁ ବହୁତ କଷ୍ଟ। ତେଣୁ ଖେଳଟା ଗୋଟେ ବହୁତ ଭଲ ଜିନିଷ ଏବଂ ମୁଁ ଚାହେଁ ଯେତେ ଅଧିକା ଲୋକ ଖେଳରେ ନିଜକୁ, କ୍ରୀଡ଼ାରେ ନିଜକୁ ଇନଭଲ୍ଭ କରିବେ, ସେତେ ଭଲ ହେବ।
ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର କଥା, ଆ ଉପରେ କହିବାକୁ ଗଲେ ବାଙ୍କି ସବ୍ ଡିଭିଜନ ଏକ ସୀମିତ ଜାଗା ଭିତରେ ଏହାର ଅବସ୍ଥିତି। ପଞ୍ଚାୟତ ଲେବୁଲରେ ୟାକୁ ଯଦି ସମ୍ପ୍ରସାରଣ କରାଯାଏ, ସରକାରୀ ସ୍ତରରେ ଯଦି ପଞ୍ଚାୟତମାନଙ୍କରେ କ୍ରୀଡ଼ାର ପ୍ରୋତ୍ସାହନ ଲାଗି ମିନି ଷ୍ଟାଡ଼ିୟମ୍ ଗଠନ କରାଯାଏ, ଖେଳାଳିମାନେ ନିଶ୍ଚିତ ଭାବରେ ବାହାରିବେ। ଆଉ ସବୁଠାରୁ ବଡ଼ କଥା, ନଦୀ ଆମର ଗୋଟେ ସାଇଡ଼୍ରେ ରହିଲା, ଆମର ସେପଟକୁ ଏକ୍ସପାନ୍ସନ୍ ହେଇପାରିବ ନାହିଁ। ଏଥିଲାଗି ଆଜିକା ଦିନରେ ବି ନଦୀ ପଠାରେ ବି ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ଭଲିବଲ୍ ଖେଳୁଛନ୍ତି, ଅଲଗା ସମସ୍ତେ ଖେଳୁଛନ୍ତି। ଜାଗାର ସମ୍ପୂର୍ଣ୍ଣ ଅଭାବ। ସେଥିଲାଗି ସରକାରୀ ସ୍ତରରେ ନିହାତି ଅନୁରୋଧ ରଖିବି, ଆସୋସିଏସନ୍ର ସମ୍ପାଦକ ହିସାବରେ ଏହାର ପ୍ରଚାର ପ୍ରସାର କରିବା ଲାଗି, କେବଳ ବଲ୍ ବ୍ୟାଡ଼ମିଣ୍ଟନ ଖେଳର ପ୍ରଚାର ପ୍ରସାର କରିବା ଲାଗି ଜାଗାର ଆବଶ୍ୟକତା ଅଛି, ଯାହାକୁ ମନ ଭିତରକୁ ନେଇ ଯେଉଁ ଦଳର ସରକାର ହୁଅନ୍ତୁ ନା କାହିଁକି, ଏଥିପ୍ରତି ଦୃଷ୍ଟି ଦେବା ଲାଗି ମୋର ଅନୁରୋଧ ରହିବ।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.